ଆସପଣ୍ଡ ଭାଙ୍ଗି ମାଡ଼ିଗଲା ପାଉଁଶ ପାଣି। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ସ୍ଥିତ ଓପିଜିସି କମ୍ପାନୀର ଭାଙ୍ଗିଲା ଆସପଣ୍ଡ। ଫଳରେ 3 ନମ୍ବର ଆସପଣ୍ଡରେ 20 ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇଥିବା ଦେଖିବାକୁ ମିଳିଛି। ଏହି ଆସପଣ୍ଡର ପାଉଁଶ ପାଣି କୁମାରବନ୍ଧ ଗାଁ ସହିତ ଆଖପାଖ ଅଞ୍ଚଳରେ ପଶିଯାଇଛି। ପାଉଁଶ ପାଣିକୁ ଦେଇ ଦେଖି ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ।
ବର୍ଷା ହେଇକିରି ମାଟିଟା ଓଦା ଥିଲା ହେଲା, ଯୋଉ ପଟଟା ଟିକେ ୱିକ୍ ଥିଲା ସେଇପଟ, ମାନେ ଯୋଉ ଟିକେ ମାନେ ଲୁଜ ହେଇଯାଇଥିଲା ଓଦା ହେଇକିରି, ସେଇ ପଟଟା ଆଜି ସକାଳୁ ଯୋଉ ଆସପଣ୍ଡ ସି ର ସେଟା ଯୋଉ ପଟେ ଆପଣଙ୍କର ସେ ଯୋଉ ଶ୍ରଦ୍ଧାପାଲି କଣ୍ଟାଟିକରା ଅଛି ଯୋଉ ଗାଁ ଗୁଡା, ସେଇ ପଟର ଇଏଟା, ସେଇ ପଟଟା ସକାଳ 8ଟା ବେଳକୁ ସେ ବ୍ରିଜ କରିଯାଇଛି। ଆଉ ତ ବର୍ତ୍ତମାନ ସବୁ ବ୍ୟବସ୍ଥା ଆମେ କରୁଛୁ ତାକୁ ଆରେଷ୍ଟ କରି ମାନେ ଇଏ କରିବା ଲାଗି। କଣ ଅଲରେଡି କରାହେଲାଣି, ପାଣି କମିଗଲାଣି ଏବେ, କିନ୍ତୁ ଯୋଉଗୁଡା ବହି ଯାଇଛି ବହି ଯାଇଛି। ଆଉ କଣ ଆସପଣ୍ଡ ଏଇଟା ତ ବହୁତ ଇଏ ଆସପଣ୍ଡ ନା, ଏଟା 1 2 ର ଆସପଣ୍ଡ। ମେନ୍ ହଉଛି ଯୋଉ ପଟ ମାନେ ବର୍ଷା ହେଇକିରି ଓଦା ହେଇକି ଥିଲା ପଟଟା ହିଁ ଟିକେ ଲୁଜ ଥିଲା, ସେଇଟା ବ୍ରିଜ କରିଯାଇଛି। ସବୁ ପ୍ରପର ଇଏ କରାହଉଥିଲା, କିନ୍ତୁ ସେ ଗୋଟେ ପଟ ୱିକ୍ ହେଇଯାଇଥିଲା। ଆଉ କଣ ସେ ବ୍ରିଜ ହେଇଯାଇ ସେପଟ ବର୍ଷା ହେଇକିରି ମେନଲି ଇଏ ହେଇକିରି ଥିଲା, ଓଦା ହେଇକି ଯୋଉଟା ଲାଷ୍ଟ ଯୋଉ 3-4 ଦିନ ଟିକେ ବର୍ଷା ରହିଲା, ସେଇ ପଟଟା ଟିକେ ଇଏ ହେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯାହା ଅଧିକାରୀ କହୁଥିଲେ ଯେ ବର୍ଷା ପାଇଁ କୋଲାପ୍ସ ହେଇଯାଇଛି ଏବଂ ବର୍ଷା ପାଇଁ ସେଟା ୱିକ୍ ଥିଲା, ତେଣୁ ସେଥିପାଇଁ ଏ ଆସପଣ୍ଡଟି ବା ଆମେ କହିପାରିବା ଭାଙ୍ଗି ଯାଇଛି, ଯାହା କହୁଛନ୍ତି ତାହା କେତେ ଦୂର ସତ ଏବଂ ପ୍ରକୃତରେ ଘଟଣା କ'ଣ?
ଦେଖନ୍ତୁ, ଯୋଉଭଳି ଭାବରେ ଆମେ ସ୍ଥାନୀୟ ଲୋକଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେଇ ଜିନିଷକୁ ଆମେ ଯଦି ଦେଖିବା ବେଳେ ସେଇ ଯୋଉ ବର୍ଷା ପାଣି କହୁଛନ୍ତି, କିଛି କିଛି ପାଣି ମଧ୍ୟ ବାହାରୁଥିଲା ଏବଂ ସ୍ଥାନୀୟ ଯୋଉ ଗାଁ ରହିଛି କଣ୍ଟାଟିକରା ଆଉ ସର୍ଦାପାଲି, ଏଇ ଦିଟି ଗାଁର ଲୋକ ମଧ୍ୟ ଯାଇ କହିଥିଲେ କି ହାଲକା ପାଣି ମଧ୍ୟ ସେଠି ନିର୍ଗତ ହଉଛି, ଟିକେ ସିପେଜ କରୁଛି, ତାକୁ ଧ୍ୟାନ ଦିଅନ୍ତୁ। ସେଇ ସମୟରେ ବୋଧହୁଏ ଓପିଜିସି ଅଧିକାରୀ ମାନେ କେହି ଧ୍ୟାନ ଦେଇନଥିଲେ, ଯାହା ଦ୍ୱାରା କି ଏଭଳି ଭାବରେ ଘଟଣା ଆଜି ଗୋଟେ ସାମ୍ନାକୁ ଆସିଛି। ପ୍ରାୟ ଯଦି ଆମେ କହିବା ପ୍ରାୟ 20 ବର୍ଷ ଉର୍ଦ୍ଧ୍ୱ ହବ ଏ ଆସପଣ୍ଡଟି, ସବୁଠୁ ପୁରୁଣା ଆସପଣ୍ଡ କହିଲେ।
ସନ୍ତୋଷ, କେବେଠୁ ପାଣି ବାହାରୁଥିଲା ଏବଂ ଗାଁ ଲୋକମାନେ କେତେବେଳେ ଅଧିକାରୀଙ୍କୁ ଜଣାଇଥିଲେ, କେତେ ଦିନ ପୂର୍ବରୁ?
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ 3-4 ଦିନ ଆଗରୁ ଯୋଉ ବର୍ଷା ହେଇଥିଲା, ସେ ବର୍ଷା ପରେ ପରେ 2 ଦିନ ପୂର୍ବରୁ ହିଁ ଲୋକମାନେ ଦେଖିଥିଲେ କି ଆସପଣ୍ଡରୁ ହାଲକା ହାଲକା ପାଣି ନିର୍ଗତ ହଉଛି ଏବଂ ଏହାକୁ ନେଇ ଓପିଜିସି ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇନଥିଲା ବୋଲି ସ୍ଥାନୀୟ ଲୋକମାନେ କହିବା ଅନୁସାରେ। ତେବେ ଏବେ ବର୍ତ୍ତମାନ ଆମେ ବର୍ତ୍ତମାନ ସର୍ଦ୍ଧାପାଲି ଯୋଉ ଗାଁ ପାଖରେ ଆସପଣ୍ଡ ଅଛି ସେଠାରେ ଅଛୁ ଏବଂ ସେଠାରେ ଓପିଜିସି ର ଅଧିକାରୀ ଅଛନ୍ତି ଏବଂ ସ୍ଥାନୀୟ ତହସିଲଦାର ଅଛନ୍ତି, ବ୍ରଜରାଜନଗର ଏସଡିପି ଅଛନ୍ତି ଏବଂ ଗ୍ରାମବାସୀଙ୍କ ସହିତ ଏକ ବୈଠକ ମଧ୍ୟ କରୁଛନ୍ତି। ସେ ବୈଠକରେ ଆଲୋଚନା କରୁଛନ୍ତି କିଭଳି ଭାବରେ ଅଟକେଇ ହବ, କଣ କରିହବ। ବାଲି ବସ୍ତା ମଧ୍ୟ ମଗାହେଲାଣି, ବାଲି ବସ୍ତା ଦେଇକି ଯୋଉ ପାଣି ଆସୁଛି ସେ ପାଣିକୁ କିଭଳି ଭାବରେ ବନ୍ଦ କରି
ଅନ୍ୟାନ୍ୟ ସ୍ଥାନ ଗୁଡ଼ିକୁ ତର୍ଜମା କରାଯାଉଛି, ଅନୁଧ୍ୟାନ କରାଯାଉଛି ଯେ ଅନ୍ୟ କୋଉ ପଟେ ସେଭଳି ପୁଣି ଘଟଣା ନ ଉପୁଜେ।
ନିହାତି ଦେଖନ୍ତୁ, ଓପିଜିସି ର ଅଧିକାରୀଙ୍କର ଏକ ଦଳ ମଧ୍ୟ ଅଛି ଏବଂ ଚାରିଆଡେ ଯୋଉ ଆସପଣ୍ଡି ଯୋଉ ଚତୁଃପାର୍ଶ୍ୱରେ ସମସ୍ତେ ମଧ୍ୟ ବୁଲି ମଧ୍ୟ ପରିଦର୍ଶନ କରୁଛନ୍ତି, କୋଉଠି ଆଉ ଜାଗାରେ ୱିକ୍ ଅଛି କି ତାହାକୁ ମଧ୍ୟ ନିଘା କରୁଛନ୍ତି।
ଅନ୍ୟାନ୍ୟ ସ୍ଥାନ ଗୁଡ଼ିକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ବର୍ତ୍ତମାନ ଇଏ ଯୋଉ ସମସ୍ୟା ଉପୁଜିଛି ତାର ସମାଧାନ ଦିଗରେ ମଧ୍ୟ ଆଲୋଚନା କରାଯାଉଛି, ଗାଁ ଲୋକଙ୍କ ସହିତ ଆଲୋଚନା କରାଯାଉଛି ଏବଂ ତାପରେ ହୁଏତ ସମାଧାନର ବାଟ କିଛି ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ।